ମଲି ମକର ଫୁଟି ଅଛି ନାନା ଜାତି ଫୁଲ। ଜୁଇ ଯାଇ ହେନା ମଲି ଟଗର ମହକୁଛେ ବାସ ଅତର। ଗୁଭା ଗୁଭା ମନ୍ଦାର ଲୋ ଦିଶୁଅଛେ କେଡ଼େ ସୁନ୍ଦର। ଗୁଭା ଗୁଭା ମନ୍ଦାର ଲୋ ଦିଶୁଅଛି କେଡ଼େ ସୁନ୍ଦର, ଦିଶୁଅଛି କେଡ଼େ ସୁନ୍ଦର। ସଖୀ ଦେଖ ଲୋ, ସଖୀ ଦେଖ ଲୋ, ମଲି ମକର ଫୁଟି ଅଛି ନାନା ଜାତି ଫୁଲ। ଜୁଇ ଯାଇ ହେନା ହେଲା ଟଗର, ମହକୁଛେ ବାସ ଅତର। ଏ ସଙ୍ଗାତି, ଏ ବଉଲା।
ହ୍ୟାଲୋ।
କୁଆଁରୀ ଛାତି ମୋର ଧଡ଼କି ଯାଉଛେ, ଘୁରି ଯାଉଛେ ଗୋ ମଥା। ପାଦର ପଏଁରି ଘୁମରି ଯାଉଛେ, ଭାଲି ଭାଲି ହେଲି ଅଥା। କୁଆଁରୀ ଛାତି ମୋର ଧଡ଼କି ଯାଉଛେ, ଘୁରି ଯାଉଛେ ଗୋ ମଥା। ପାଦର ପଏଁରି ମୋର ଖନକି ଯାଉଛେ, ଭାଲି ଭାଲି ହେଲି ଅଥା। ନିତି ସପନ ଦେଖୁଛେ ସଜନୀ ଲୋ ରାଜକୁମାର, ନିତି ସପନ ଦେଖୁଛେ ସଜନୀ ଲୋ ରାଜକୁମାର, ସଜନୀ ଲୋ ରାଜକୁମାର। ସଖୀ ଦେଖ ଲୋ, ସଖୀ ଦେଖ ଲୋ, ମଲି ମକର ଫୁଟି ଅଛି ନାନା ଜାତି ଫୁଲ। ଜୁଇ ଯାଇ ହେନା ମଲି ଟଗର, ମହକୁଛେ ବାସ ଅତର। ହାଇଲୋ ମକର।
ହ୍ୟାଲୋ।
ଏ ସଙ୍ଗତି।
ବଉଲା।
ସତରେ ଲୋ, ମତେ ନା ଆଜି ବହୁତ ଖୁସି ଲାଗୁଛି ତମ ସହିତ ଏ ଉଦ୍ୟାନକୁ ଆସିକି।
ସତ କିଲୋ?
ଏ ମକର।
ବଉଲା।
ଆମେ ତ ସବୁଦିନ ଏଇ ଉଦ୍ୟାନରେ ଆମେମାନେ ଖେଲି ଖେଲି ବୁଲି ବୁଲି ବହୁତ ବୋରିଂ ହେଇଗଲୁଣି। ଆମେ ନା ଏଇ ଆମ ରାଜ୍ୟରେ ବହୁତ ଖେଲୁଛୁ। ଏ ସଙ୍ଗତି, ମୁଁ କ'ଣ କହୁଥିଲି କି, ଏଇ ଆମ ପଡ଼ୋଶୀ ରାଜ୍ୟ ସାହାପୁର, ମୁଁ ଶୁଣିଛି ଆମ ପଡ଼ୋଶୀ ରାଜ୍ୟ ସାହାପୁରରେ ଗୋଟିଏ ସୁନ୍ଦର ଫୁଲ ବଗିଚା ଅଛି। ଏ ସାଙ୍ଗମାନେ, ଚାଲ ନା ଆମେ ସେଇ ଆମ ପଡ଼ୋଶୀ ରାଜ୍ୟ ସାହାପୁର ଫୁଲ ଉଦ୍ୟାନକୁ ବୁଲିଯିବା।
ଠିକ ଅଛି।
ଆରେ ଅପା।
ହ୍ୟାଲୋ।
ତୁମେ ବୋଧେ ଭୁଲି ଯାଉଛ, ମହାରାଜ କହିଥିଲେ କି ଜମା ବି ପଡ଼ୋଶୀ ରାଜ୍ୟକୁ ଯିବନି ବୋଲି।
ଏ ବଉଲମାନେ।
ଯଦି ବିଷୟରେ ଯଦି ରାଜା ମହାରାଜ ଜାଣିଯିବେ ନା, ଆମର ଅବସ୍ଥା କଣ ହେବ ଆମେ ପାଞ୍ଚ ଜଣ ବି ଭାବି ପାରିବୁନି।
ଏ ବଉଲମାନେ, ଏ ମୋ ପିତା ନା ଜମାରୁ ଜାଣିପାରିବେନି ଲୋ।
ହଁ।
ଏ ବଉଲମାନେ, ଆମେ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିମୁ।
ହ୍ୟାଲୋ।
ଆରେ ଅପା, ମୋତେ ଜମା ବି ଭଲ ଲାଗୁନି ମା, ମୁଁ ଯିବିନି।
ହୁଁ। ଏ ବଉଲ, ସେମିତି କୁହନି ଲୋ। ଏଇ ବଉଲମାନେ, ମୁଁ ସତ କହୁଛି, ଆମେ ଏଇ ଆମ ସାହାପୁର ରାଜ୍ୟ ଏଇ ଆମ ପଡ଼ୋଶୀ ରାଜ୍ୟର ଫୁଲ ଉଦ୍ୟାନକୁ ବୁଲି ଯାଇ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବା, ହେଲା?
ହଁ। ଠିକ ଅଛି, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବା ନା?
ଠିକ ଅଛି।
ଠିକ ଅଛି ତାହେଲେ।
ଏ ଯିବା ଲୋ। ଏ ବଉଲମାନେ, ଏ ସଙ୍ଗତି, ଆମେ ନା ଏତେ ତର ତର ପଳେଇ ଆସିଲୁ ଯେ ଏ ବଉଲମାନେ, ସତରେ ଦେଖ ନା, ଏଇ ଆମେ ଆମ ପଡ଼ୋଶୀ ରାଜ୍ୟ ସାହାପୁରକୁ ଆମେ ପହଞ୍ଚି ଯାଇଛୁ। ସତରେ ଲୋ, ଲୋକେ ଯାହା ବି କହୁଥିଲେ ଠିକ କହୁଥିଲେ। ଏଇ ସାହାପୁର ଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି। ଏ ବଉଲ, ବୀଣା ଝିଣା କୋଇଲିର କଣ୍ଠସ୍ୱର, ଅମୃତ ଝରଣା, ପୁଷ୍ପିତ ତନୁଶ୍ରୀରେ ପରିଜାତର ମହକ ମୋ ମନକୁ ରୋମାଞ୍ଚିତ କରିଦେଉଛି ନା ବଉଲ। ହଁ ହଁ, ଏ ସଙ୍ଗତି, ଦେଖ ନା କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟିଛି। ଏ ସାଙ୍ଗ, ମୁଁ କଣ କହୁଥିଲି କି, ତମେ ନା ସମସ୍ତେ ଭଲ ଭଲ ଫୁଲ ଗୁଡାକ ତୋଲିକି ଆଣଲୋ। ଏ ସଙ୍ଗତି, ତମେ ଭଲ ଭଲ ଫୁଲ ଗୁଡାକ ତୋଲିଲେ ମୁଁ ବସିକି ଗୁନ୍ଥିବି ଆଉ ମୋ ଗଭାରେ ଗଜରା କରିବି ଲୋ।
ଠିକ ଅଛି ବାପା।
ଏ ସାଙ୍ଗ, ଚାଲ ନା ଆମେ ସମସ୍ତେ ମିଶିକି ଫୁଲ ତୋଲିବା ଲୋ।